ଡିବି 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 ରେ, ଡିବି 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 ରେ, ଡିବି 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 ରେ, ଡିବି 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 ରେ। ସାତ ମହଣ ମୁଁ ଆଠ ଗାଁ ବୁଲି ଲଡୁ ମିଠେଇ ବାଣ୍ଟିବି।
ମାଉସୀ।
ହଁ।
କଣ ଚାଲିଛି?
ବିରି ବଟା ହଉଛି।
କଣ ହବ?
ବରା, ଦହିବରା।
ଏ ଟିଙ୍ଗିରି କପରେ କେତେ ଦିନ ଯାଏ ବାଟିବ?
ଦିଥର ତିନି ଥର ହବ, ଆଉ କେତେ ସମୟ ଲାଗିବ?
ହଁ, ହଉ ଆଉ।
ଦିଥର ତିନି ଥରରେ କରିଦେବି।
ସୁଇଚ ନ ଦେଇକି ପୁଣି ଆଡେ ଗ୍ରାଇଣ୍ଡର ଚଲା ହଉଛି। ଆମର ଏଠି ସବୁ ରୋଷେଇ ହେଇଗଲାଣି, ଭାତ, ଭଜା, ମାଛ। ମୁଁ କିନ୍ତୁ ଖାଇବିନି। ସାଙ୍ଗମାନେ, ଆମର ଏଠି ବିରି ବଟା ପ୍ରସ୍ତୁତ ହେଇଯାଇଛି। ଏବେ କଣ ହବ ମାଉସୀ?
ଏବେ ଗୁଳା ହବ, ଲୁଣ ପଡିକି ସୁଜି ପଡିକି ଗୁଳା ଗୁଳି ହେଇକି ତାପରେ ତିଆରି ହବ।
ଦେଖିବା ଆଉ।
ହଁ।
ଆମର ଆଜି ବିରି ବହୁତ, ସୁଜି କମ ପଡିବ ନା କଣ? ସାଙ୍ଗେ ସାଙ୍ଗେ କରିକି ଖାଇବାର ଅଛି।
ସାଙ୍ଗେ ସାଙ୍ଗେ।
ସେତିକି ସେତିକି ବେଶୀ ହେଇଗଲା ଆଉ ସେ ବତୁରିବନି ଟି।
ଲୁଣ।
ହଁ।
ସ୍ୱାଦ ଅନୁସାରେ ଲୁଣ।
ଗୋଟେ ଯାଅ, ଗୋଟେ ଯାଅ। ପାଣିଆ ହବନି ଟି?
ନା।
ଆଉ ରେଷ୍ଟ ଛାଡିଦେଲେ ଅଧଘଣ୍ଟା ସେ ଫୁଲିଯିବ ନାଇଁ କି?
ହୁଁ।
ଆମର ଲୁଣ ଇଏଟା ଆସିଛି ଏବେ ନଅମିରୁ। ଭଲ ହେଇନି?
ବଢିଆ ହେଇଛି।
ଏଟା ଆମର ନୁହଁ ମ।
ବୋଉ।
ଆମର ବୋଲି କହିଦେଲି ଆଉ।
ବୋଉ ଘର ଆଉ ବାପା ଘର ଆଉ ନାଇଁ କି? ହେଇଗଲା, ରେଡି ହେଇଗଲା।
କଣ ଏମିତି ଛାଣିଦବା?
ନାଇଁ, ତାକୁ ତେଲ କଡେଇରେ ବସା ହବ, ତେଲ ପକା ହବ, ତାପରେ ଛଣା ହବ, ତାପରେ ଦହି ଢଳା ହବ, ସବୁ।
ତାକୁ ଏହିନୁ ଛାଣିଲେ ଇଏ ହବଟି?
ଆଉ ଟିକେ ସମୟ ପରେ।
କେତେ ସମୟ?
ଏ 10 ମିନିଟ।
10 ମିନିଟ ଫୁଲିବନି।
ଅତି ବଡ ହେଲେ 15 ମିନିଟ ଆଉ କଣ।
ନା, ସେତିକି ବି ହବନି, ଅଧଘଣ୍ଟା ପରେ ତାକୁ କରିବା।
ଆଉ ଅଧଘଣ୍ଟା କରିଦବା ଆଉ।
ଆଁ, ଆଳୁ ଛଡା ହଉଛି।
ଦମ ଦିଆ ହବ।
ନାଇଁ, ଏଇଟା ଆଜି ଆଳୁ ମଟର ଘୁଗୁନି କରିବା କି ଆଳୁ ଦମ କରିବା ଜାଣିନି, କିନ୍ତୁ ଆଜି ଦହିବରା ହବ।
ଆମର ବରା ହଉଛି, ତେଲ ପକେଇବି।
ଗୋଲ ଗୋଲ ବରା ହଉଛି।
ହଁ, ଗୋଲ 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 ଗୋଲା, ଏତେ ସରି ତତେ କିଏ କଲା?
ମାଉସୀ, ବରା ଟିକେ ଗୋଲ ଗୋଲ କରିବ।
ଗୋଲ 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 ଗୋଲା ହବ।
ପାଟିରେ ଧରିବନି।
ଛାଡିବି ନା କଣ ତାକୁ?
ମାଉସୀ, ତମେ ବରା ଛାଣୁଥ, ମୁଁ ସିଆଡୁ ଟିକେ ଆସୁଛି।
ଯ।
ବୁଲିକି ଆସୁଛି ଟିକେ।
ବୁଲିକି ଆସ।
ମୋ ଝିଅର କଣ ହଉଛି?
ତା ବରା ଦେଖେଇକି ଖାଇଛି, ମତେ ଡିଆଁ ଓଷା କରି ମୋ ଜୀବନ ଖାଇଦେଲାଣି।
ଆଉ ମୋ ପିଲାଟାକୁ ଗୋଟେ ଦେଖେଇ ଦେଖେଇ ଖାଉଛନ୍ତି। ବୋଉ, ତା ଉପରେ ରାଗିକି ଏମିତି ପିଟି ଚାଲିଛ?
ମୋ ଭଉଣୀ ଉପରେ।
ହଁ।
ଆଲା ଆଇଛି ଟିକେ ଦହିବରା କରିଦଉଛି ହେଲେ ମତେ କେତେ କଥା କହୁଛି। ମୁଁ କହିଲି, ତୁ କେମିତି ଦହିବରା କର, ତୋର ଫ୍ୟୁଜ ବଢୁଛି। ସେ କହିଲା ମୁଁ କେତେ ଟିକେ ଟିକେ ରାଗି ଯାଉଛି।
ସାଙ୍ଗମାନେ, ସେ ଫ୍ୟୁଜ କହିଲା ନା ଭ୍ୟୁଜ କହିଲା, ମୁଁ ତ କିଛି ବୁଝିପାରିଲିନି। ମୁଁ ସେଇଥିପାଇଁ ମୁଁ ତା ଉପରେ ବିଗିଡି ଗଲି, ମତେ କିଛି କିଛି ହଉଛି।
ଦହିବରା ବନେଇବେ ଯେ କି ଝଗଡା ହଉଛନ୍ତି ଦି ଭଉଣୀରେ।
ଝଗଡା ନାଇଁ ମ, ଆମେ ଖୁସିରେ ଖୁସିରେ ଏମିତି ହଉଛୁ ନା ଝଗଡା।
ଆରେ, ଆମ ଶାଶୁ ମାରେ କାନ୍ଦି ପକେଇଲେଣି ଲଙ୍କା ଛେଚିକି।
ଯିଏ ପାଟି ତୁଣ୍ଡ କରିକି କରେ ତାର ସେମିତି ହୁଏ, ଆମର କେତେ ହଉଛି? ଓହୋ, ଡେଇଁକି ପଳେଇଲାଣି। ଦେଖେ ଆମର କେମିତିଆ ବରା ହେଇଛି। ହଁ, ଏଇରୁ ବାହାରିଛି।
ଆମ ବୋଉଙ୍କର ମନ ପାଇଲାନି, ଛିଙ୍କି ଦେଲେ।
ଉଡିଗଲା। ଭଲ କରିଛ, ଉଡେଇ ଦଉଛ, ଉଡେଇ ଦଉଛ, ଉଡି ଯାଉଛି।
ପବନକୁ ମନା କରୁନ, ପବନକୁ ମନା କରୁନ, ପବନକୁ ମନା କରୁନ।
ହଁ, ମୁଁ ଯଦି ଆଗ ଜନ୍ମ ହେଇଥାନ୍ତି ତୋଠୁ ନା, ମୋ ବୋଉକୁ କହିଥାନ୍ତି ତାକୁ ପବନି ବୋଲି ନାଁ ଦେ।
ମୁଁ ଯଦି ପଛ ଜନ୍ମ ହେଇଥାନ୍ତି ନା, ମୁଁ ତା ପେଟରେ ଥାଇ କହିଥାନ୍ତି, ବୋଉ ନା ବୋଉ, ତୁ ତାକୁ ଯଦି ମୋ ନା ଯଦି ପବନି ଦେଲୁ, ତାହେଲେ ଗୋଟେ ଆଲୁଅ ଦେଇକି ଚଡ ଚଡ ଘଡ ଘଡ କରିଥାନ୍ତୁ।
ବୋପା ମାମା।
ଖାଲି ଆଲୁଅ ମାରିତ ଚୁର୍କିନା ମାରିଥାନ୍ତା।
ବିଜୁଳି।
ତମ ଝଗଡା ପରେ ଲାଗିବ, ଆଗ ମୋ ଦହିବରା ତିଆରି କଲ।
ମୁଁ କରୁଛି, ମୋ ହାତ କରୁଛି, ପାଟି କହୁଛି। ସିଏ ତ ତୋ ଶାଶୁ ତ ଝଗଡା କରୁଛି।
ମନକୁ ଆଉ ମନକୁ।
ନାଇଁ, ହେଟା ମନକୁ ନୁହଁ, ଆଉ ଗୋଟେ କି ଆସିକି କରୁଥବ।
ଏ।
ମୁଁ ଝଗଡା କରେନି, ମୁଁ କଳି ନାଗେ।
ଏ ବୋପା ମା!
କଳି ନାଗେ।
ଏଇଠି।
ଆମ ବୋଉଙ୍କୁ ମାଉସୀ ପାର୍ଲାରେ ନେଇ ଠିଆ କରିଦେଲେ ବଢିଆ ଡେଇଁବେ।
ଆଉ ହେତିକ ବୁଦ୍ଧି ନାହିଁ, ପବନ କରିକି ମତେ ମୋ ମା ଜନ୍ମ କରିଦେଇଥାନ୍ତା।
ଆଉ କଣ?
ତୁ ବିଜୁଳି ଘଡଘଡି ହେଇକି ଜନ୍ମ ହେଲୁନୁ।
ମୁଁ ସମସ୍ତିକି ମାରିଥାନ୍ତି, ରାମ ବାଣ ବଜ୍ର କାବୁତା।
ହଁ, ଯେତେବେଳେ ଆଲୁଅଟା ଦେଇଥାନ୍ତୁ, ଲୋକ କୋଉଠି ଅନ୍ଧାର ଥିଲେ ଆଲୁଅକୁ ପଳେଇଥାନ୍ତେ।
ଲଙ୍କା ଅଦା ଛେଚା, ଇଏ ଶୁଖିଲା ଲଙ୍କା, ଜିରା ବଟା, ବଟା ନୁହେଁ ତ ଛେଚା।
ଜିରା ଲଙ୍କା ଗୁଣ୍ଡ ଭଜା ହେଇଛି, ଛେଚା ଭଜା ଇଏ କଣ?
ଛେଚା ଭଜା।
ଦି ଭଉଣୀ ଯାକର କଥାବାର୍ତ୍ତା ଠିକ ନାହିଁ, ନତିଆ ପାଲଟି ଯାଉଛି।
ଜିରା ଗୁଣ୍ଡ ଲଙ୍କା ତ ତାକୁ ଭଜା ହେଇଥିଲା, ମାରିକି ତତେ ଖାଇ
ର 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 ର।
ଆଲୋ, କିତି କିତି କବାଡି ପରେ ଖେଳିବ ଲୋ।
ହେଲା ହେଲା।
କବାଡି ଖେଳୁଛନ୍ତି ଲାଗେ।
ମାମା।
ଆସ ଆସ ଆସିଗଲା ଚମ୍ପା କେଉଟୁଣି। ଚମ୍ପା କେଉଟୁଣି କଣ କରିବ ବୋଲି ଆସିଲା?
ଖାଲି ଛେଲା
ଆସିଲାଣି ଚମ୍ପା କେରାଣ୍ଡି।
ମତେ ଯାହା ଲାଗିଲାଣି, ଏମାନେ ଦାସ କାଠିଆ ପାଲା କରିବେ, ଖାଇବାକୁ ଆଜି ଦେବେନି।
ଦହି ହାଣ୍ଡି ତଳେ ପଶିବି ଜାଣି।
ଦହି ହାଣ୍ଡି ଦିଅଲ ଢାଙ୍କି, ଦିଅଲ ଢାଙ୍କି।
କନେଇର ଡାହାଣ ଆଖି।
ଦହି ହାଣ୍ଡି ଦିଅଲ ଢାଙ୍କି ଲୋ, ଦିଅଲ ଢାଙ୍କି, କନେଇର ଡାହାଣ ଆଖି।
ସେତିକି ଥାଉ, ମତେ କରିକି ଗୋଟେ ଖାଇବାକୁ।
ବନ୍ଦ କର। ଛୁଙ୍କ ଦବା, ଆଳୁଦମ କରିବା ନା ଘୁଗୁନି କରିବା? ଦହିବରା ଘୁଗୁନି ଡାକିଲେ କାହାକୁ ଶୁଭୁନି। ଚାଲ।
ଟିଂ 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 ଟିଂ।
ଟିଂ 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 ଟିଂ।
ମୋ ମାଉସୀ ବର୍ତ୍ତମାନ ରାଗିକି ଆମ ବୋଉଙ୍କୁ ରୋଷେଇ ଶାଳ ଛାଡିଦେଲେ।
ବିପଦରେ ଆଉ କଣ କରିବା, ଗଜଭାତ ଧରିବାକୁ ପଇଲା। ଟିକେ ଶୁଖିଲା ଲଙ୍କା ଟିକେ।
ଏଇଟା ଆଗ ପକ, ଏଇଟା।
ଝିଅ ଲୋକ।
ଦିଅ, ଶୁଖିଲା ଲଙ୍କା।
ପକଉନ।
ଝିଅ।
ହୁଁ।
ମତେ
ହେଇଗଲା, ହେଇଗଲା, ଛୁଙ୍କ ହେଇଗଲା।
ଇଏ ରିନା କିଚେନ ଓଡିଆ ହେଇଥିଲା, ଏ ଗୀତା କିଚେନ ଓଡିଆ ହେଲା।
ଚକୁଳି ଖାଇବୁ କେ?
ନା, ଆମେ ଦହିବରା ଖାଇବୁ।
ଚକୁଳି କରିକି
ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏମାନଙ୍କର ଉତ୍ପାତ ଦେଖି ଦେଖି ଆମର ଦିନଟା ଆଜି କଟିଗଲା। ଦହିବରା ଖାଇବୁ ଖାଇବୁ ବୋଲି ଆସି ମାନେ ସନ୍ଧ୍ୟା 5ଟା ହେଲାଣି ନା କ'ଣ? ତ ଘରୋଇ ଉପଚାରରେ ଆଜି ଆମର ବନା ହେଇଛି ଦହିବରା। ତ ବିଶେଷ କିଛି ଏଥିରେ ପଡ଼ିନାହିଁ, କେବଳ ଦହିବରା, ଘୁଗୁନି ଆଉ କ'ଣ, ପିଆଜ, ଧନିଆ ପତ୍ର।
କଞ୍ଚା ଲଙ୍କା କଟା ହେଇଛି।
ଆମେ କହିଲୁ ସେଉ ଫେଉ ପକେଇଲେ ଆମେ ଖାଇବୁ, କିଏ କାଡୁ କାଡୁ କରିବ ଘରେ ବସିକି?
ତାଙ୍କ ତଣ୍ଟିରେ ଲାଖିଯିବ, କହିଲେ ମୁଁ ଢୁକି ପାରିବିନି।
ତରବରିଆ ଖିଆ, କାଡୁ କାଡୁ ହେଲେ ହାରେ ପାଟିରେ ନାଗି ବାହାରିଥିବ କିଏ ସବୁ।
ଏଇଟା ହେଲା ଦେଶୀ ଆମର ଦହିବରା। ଆମେ କଣ ଦୋକାନରୁ କିଣୁଛେ ଯେ ସବୁ ଭେରାଇଟି ପକେଇ ଖାଇବା?
ହଁ।
ଘରେ ଦହିବରା ପରା।
ତ ମୋ ପାଟିଟା ତ ବହୁତ ଜୋରେ ଟାକୁ ଟାକୁ ହେଲାଣି ଦହିବରା ଦେଖିକି। ସାଙ୍ଗମାନେ, ଚାଲନ୍ତୁ ଟିକେ ଷ୍ଟାର୍ଟ କରିଦେବା ଏବେ ନା କ'ଣ? ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସେ କମ୍ କମ୍ ହଉ ପଛେ ଦେଖିବା ସ୍ପିଡ଼ରେ କିଏ ଖାଇପାରୁଛି ନା କ'ଣ?
ଆଉ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଉ କଣ ଗୋଟେ ନ ଦେଖି ପାଇଲେ କାହିଁକି? ସବୁ କିଛି ଦେଖୁଛନ୍ତି, ଆଉ ଜଣଙ୍କ ପାଖରେ ଗୋଟେ ତାଟିଆ ନାହିଁ। ସିଏ ବାବା ଦହିବରା ଖାଇବନି କହିଲା, ତାର ପାଣିରେ ଧୁଆ ହେଇକି ଚିପୁଡ଼ିକି ଦିଆହେଲା। ସିଏ କହିଲା ମୁଁ ଦହି ପାଣି ପିଇବିନି। କଣ କି ଯୋଗ!
ପାଣି।
ସେ ପାଣି ଗିଲାସ ଧରି
ଜଳ ଆଣିଛନ୍ତି।
ତ ଷ୍ଟାର୍ଟ କରିବା?
ହଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଷ୍ଟାର୍ଟ କଲି।
ହଁ।
3, 2, ହେଡ଼ା ନା ହେଡ଼ା ନା।
ନା, ଏମିତି ହବନି।
ଭଲ।
One, start. ମୁଁ ଆମ୍ବ ଖାଇଛି କାଲି, ମୋ ଦାନ୍ତ ପୁରା ସରିକି ଅଛି, ମୁଁ କିଛି ଖାଇପାରୁନି ସେପଟେ। କଣ କରିବି?
ଭଲ ଲାଗେ ଆମ୍ବ ଚୁବା।
ଆମ୍ବ ଲୋକ ଛେଚିକି ଖାଆନ୍ତି, ସେ ଚୋବେଇ ଚୋବେଇ ଖାଉଛି। ସଇଲା, ସଇଲା।
ସଇଲା, କାମ ସଇଲା।
ପାଣି ସରିଯାଉଛି।
ସବୁ ଶେଷ।
ଶେଷ, ଡବା ଖାଲି, ପେଟ ଫୁଲ।
ହାଣ୍ଡି ଖାଲି, ଝୁଡ଼ି ଫୁଲ। ବୋହୁ ମୋର କିଏ ଲୋ ପଛରେ ଦହି ପିଉଛି, ପଲିସି ମଣ୍ଟଟା ନବ ବୋଲି ସିଏ ବାଗେଇକିରି ବସିଛି। ଦେଖ ଦେଖ ଲୋ, ବୋହୁ ମୋର ଏବେ କିଏ ଲୋ। ଧନମଣି, ମୋ ବୋହୁ ସାନ୍ତାଣୀ କୋଉଠି ଅଛନ୍ତି ମା?
ଦହିବରା ପାଖରେ।
ମାଉସୀ ଅଛି ଆଗକୁ ପଛକୁ, ମୁଁ କାଇଁ ପନିଶମେଣ୍ଟ ପାଇଁ ଲଢିବି? ଆମେ ବା ଯିଏ ହେଲେ ମୋ ମାଉସୀ ନବ ପନିଶମେଣ୍ଟ।
ଆଉ ଆମେ ଜିତିଲେ।
ତାର ଡର କାହାକୁ? ତାର ଅଛନ୍ତି ମାଉସୀ ଚାରି ବାହାକୁ।
ଚଉବାହାକୁ।
ଚଉବାହାକୁ, ବାବାରେ ଆଲୋ।
ମୁଁ ଗିଳି ପାଇଲିନି ଯେତେବେଳେ ପାଟି।
ପାଟି ପୁରା ଏମିତି ମୁଡି ହେଇଯାଉଥିବ।
ସାଙ୍ଗମାନେ, ଦହିବରାଟା କେମିତି ଲାଗିଲା କହିଲ? ବହୁତ ମସ୍ତ ଲାଗିଲା। ଏମିତି ଖାଇବ ଦହିବରା ନା ଆଉ ଟିକିଏ ଟିକିଏ ଖାଇବନି। ଯଦି ଖାଇବ ଏମିତି ଖାଇଲେ ଦିହ ମୁଣ୍ଡ ହୁଲକା ହୁଲକା ହେଇକି ବାହାରିବ।
ଦୋକାନରେ ଦହିବରା ଖାଇଲେ ଆମକୁ ଘଣ୍ଟାଟେ ଲାଗେ, କିନ୍ତୁ ଘରେ ବନେଇକି ଦେଲେ 5 ମିନିଟ୍ ବି ଲାଗୁନି।
ମାନେ ସେ କେମିତି ଗିଳିଲା, ମୁଁ ଦିଟା ଖାଇକି ଉଠିଲା ନାହିଁ।
ମୁଁ ତ ଟାକୁ ଟାକୁ ଦିଟା ଗିଳି ଦେଲି, ତାପରେ ଏପଟୁ ମୋର ପଳେଇ ଆସିଲା ଆଉ ବି ଥିଲା।
ମେରା ସମୁଦାୟଣୀ ମାନେ ଜିତିଛୁ ଆମେ, ଆମେ ହାରିଙ୍ଗେ ନାହିଁ। ଆମେ ଦୁଇ ଜଣ ଆମେ ଜିତିକି ରହିଛୁ। ଆଉ ସେମାନେ ଆଜି ତଳକୁ ପଡ଼ିକି ହାରିଙ୍ଗେ ରହିଛନ୍ତି। ତାଙ୍କର ଅଛନ୍ତି ଭାଉଜ, ହେଲାନି ମାଉସୀ ଝିଆରୀ। ତାଙ୍କର ଯଦି ଜଣେ ତଳେ ପଇଲା, ଜଣେ ତାକୁ ଉଠେଇଲା। ଆମେ ଉଠେଇବାର କଣ ଅଛି? ଆମେ ତ ଦେଖିଲୁ, ତାଙ୍କ ଧୂଳାକୁ ପେଲିଲୁ।
ବୋଲେ ଆପଣ ମୋ ପିଲାଟା ପଡିଯିବ, ମୁଁ କଣ ଦେଖିକି ପଳାଇବି?
ଚାଲ ଯିବା, ପୋଲିସ ମଣ୍ଡା ଆଣିବା। ସାଙ୍ଗମାନେ ବସିକି ଦେଖୁଥ, ନାଚ ଗୀତ ତ ଦେଖିଲଣି, ଖାଲି ପୋଲିସ ମଣ୍ଡା ବାକି ରହିଗଲା। ଆସିଗଲି, ଆସିଗଲି, ପୋଲିସ ମଣ୍ଡ ଧରିକି ଆସିଗଲି। ଦେଖୁଛନ୍ତି ନା, ମାଉସୀ ଝିଆରୀ ତଳ ଉପରେ କି ହାରିଛନ୍ତି। କାହାକୁ ଦେବି, କାହାକୁ ଦେବି?
ତଳ
ଧରିକି ଆଇଛି ଭଲ ଜିନିଷ ବା। ହଁ।
ଆଣିଛି ବୋଧେ ଗୋଟେ ରସଗୋଲାଟେ ଆଉ।
ରସଗୋଲା।
ନାଲି ନାଲି।
ନାଲିଆ ରସଗୋଲା କୋଉଠି ଅଛି କିଲୋ?
ଗୋଲାପ ଜାମି।
ହଁ, ଗୋଲାପ।
ଗୋଲାପ ଜାମି।
ଗୋଲାପ ଜାମ।
ଗୋଲାପ ଜାମୁ।
ହଉ ସାଙ୍ଗମାନେ, ବସିକି ତା ଭିଡ଼ିଓଟା ଦେଖୁଛନ୍ତି। ମୋ ବୋଉକୁ ଆଉ ମୋ ଭଉଣୀକି ପଲିସି ମଣ୍ଡ ତାକୁ ଆଣିଛି।
ଏ ବୋଉ, ପନିଶମେଣ୍ଟ ଅଛି ବୋଲି ସେମାନେ ଉଠିକି ଗଲେଣି ନା?
ଆଁ? ନାଇଁ ନାଇଁ, ମୋ ଭଉଣୀ ଯେତେବେଳେ ବହିଛି, ତାର ତ ଗୋଟେ ଢେଗ ପଢି ଶୁଣିବ ନା, ସେ ଗୋଟେ ଭଲ ଗପ ଟିକେ କହିବ।
ପୁଣି ଆହୁରି ଢେଗ ପଡି।
ହଁ। ସେ କହିବ, ଯାଇକି ପୋଲିସ ମଣ୍ଡା ପାଇବ, ଉଠିବ।
ଏ ବୋପା।
ଦେଖ କହ।
ଦାନ୍ତଟା ସହଜେ କଡ଼କଡ଼ କଡ଼କଡ଼ ହଉଛି।
ତୁ ପା କି ନ ପା, ତମେ ତ ଦି ଜଣ ତ ଯିଏ ଖାଉଛ କହ, ମୁଁ ନାଇଁ ଥୋଇଦେଇ ମଝିରେ।
ତମର ମିସ୍ତ୍ରୀ କାମ କରୁଛନ୍ତି ନା, ଆଜି ତାହେଲେ ଗୋଟେ ହିସାବ କରିବା ଆଉ।
ହଁ।
ଆଉ ତମର କଣ ମୁଠା କାମ କରୁଛନ୍ତି?
ଯାହାହେଲେ ଆମର ରାଜମିସ୍ତ୍ରୀ କି ତାଙ୍କର ପଟା ବାଲା ମିସ୍ତ୍ରୀ, ଆଉ ଆମେ ଦି ସାଙ୍ଗ ଭଳିଆ ଦି ଭଉଣୀ ବସିଛୁ।
ହେ, ମୁଁ କାଇଁ ମୋ ପାଖରେ ଥୋଇଛି? ଏ ମା ଲୋ ମା। ଏଇଟା ଥାଉ।
ରସଗୋଲା ତ ଦେଇଛି, ଏଟାକୁ ପଛେ ଖାଇବା। ଗୋଟେ ତାକୁ ଢେଗଟେ ଶୁଣେଇକି ଛାଡ଼ିଦବା। ପାଚେଲା କଞ୍ଚା ମରିଚ ସାନ୍ତାଣୀ, ପାଚଲା କଞ୍ଚା ମରିଚ, ବଲା ପଟା ଟଙ୍କା କେତେ ରଖିଛ ହେ ହିସାବ କରିବାସ। ଲଙ୍କା ବଢିଆଳ କଷି ସାନ୍ତାଣୀ, ଲଙ୍କା ବଢିଆଳ କଷି, ପାଲରେ ବସିକି ଦବା ଆମେ ହସି, ଯିବା ଘରେ ବସି ବସି।
ଗଲା ଆଉ।
ରସଗୋଲା ଡିବି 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 ରେ, ଡିବି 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 ରେ, ଡିବି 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 ରେ, ଡିବି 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 ରେ। ସାତ ମହଣ ମୁଁ ଆଠ ଗାଁ ବୁଲି ଲଡୁ ମିଠେଇ ବାଣ୍ଟିବି।
ମିଠେଇ ବାଣ୍ଟିବୁ କାହିଁକି?
କାହିଁକି?
ହଁ।
ମୁଁ ଆଇ ହେବି, ଆଇ ହେବି, ମୁଁ ଆଇ ହେବି, ଆଇ ହେବି। ତମେ ଜେଜେ ହବ, ମୁଁ ଆଇ ହେବି। ହେଲେ ମୁଁ ଦି ପଟିଆ, ଆଇ ହେବି ଅଧେ, ଜେଜେ ହେବି ଅଧେ।
ଏଇ ନଡୁର?
ନଡୁରେ।
ଯା ଚାଲି ଯା।
ସେଇଟା ଖାଇଦେ।
ଖାଉଛୁ ଲଡୁ ମିଠେଇ ବାଣ୍ଟିଲି, ସମସ୍ତେ ଖାଇବ, ଆମେ ବି ଖାଉଛୁ।
ଏ ମାଉସୀ। ଏପଟ ଆମ୍ବ ଖାଇକି ପାଚିକି ଅଛି, ସେ ଖାଇପାରୁନି। ଯଦି ଏପଟ ଖାଇବି ତାହେଲେ ଯାତ୍ରା ଗଲେ ଖାଇବି କଣ?
ଗିଳି ଗିଳି ଦବୁ।
ଢୁକି ଦଉନୁ। ତୁ କାହିଁ ଆମ୍ବ ଗଛ କହୁଥିଲୁ?
ଗିଳି ଗିଳି ଦବୁ।
ତୋତେ କେହି କହିନାହାନ୍ତି ତ ଆମ୍ବ ଖାଇବୁ, ଖାଲି ବାଉଳି ହଉଛି।
ବୋପା ମା, କି ଆମ୍ବିଳି।
ହଁ, ନଡୁ।
ଡିବି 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 ରେ, ଡିବି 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 ରେ।
ଏଇଟା ଦେଶୀ ଟମାଟୋ ଲୋ ମା, ଦେଶୀ ଟମାଟୋ।
ନିଅ, ବାଣ୍ଟିକି ଟିକେ ଟିକେ ଖା।
କିଛି ଆମେ କାହିଁ ଖାଇବୁ?
ମଲା।
ପଖାଳ ଭାତ ବେଲେଇନେ କଞ୍ଚା ଲଙ୍କାରେ ପଳେଇଥାନ୍ତା।
ହଁ, ଟମାଟୋ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଟମାଟୋ ଆଉ ଇଆଡେ ରସୁଣ କୁଳେ ଧରିକି ରଖିଦବୁ, ଧନିଆ ପତ୍ର ମନ୍ଥି ଦବୁ, ମସଲା ଭାତ ଦି କଷା ଖାଇକି ଉଡେଇ ଦବୁ।
କଷା।
ଆଉ ବାସନା ମଣ ମଣ ହଉଥିବ। ହଁ।
କଟକ ଦହିବରା ନା ଓଡଗାଁ ଦହିବରା?
ଏଟା ଓଡଗାଁ ଦହିବରା।
ଓଡଗାଁ ଦହିବରା ଦିନେ ଖାଇଥିଲେ ସବୁଦିନ ମନ କରିବ।
ହଁ।
ଫେବରାଇଟ ଦହିବରା।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।